କାରଣ ଲେଜେଣ୍ଡ is legend. ତାଙ୍କ ଭଳିଆ ଆଉ କେହି ଦ୍ୱିତୀୟ ହେଇପାରିବେ ନାହିଁ, ଚେଷ୍ଟା କଲେ ବି। କିନ୍ତୁ ଏତିକି ଯାହା ହଉ, ଉତ୍ତମ ଭାଇ ଯେଉଁ ଛାପ ଛାଡ଼ି ଦେଇ ଯାଇଛନ୍ତି, ସିଏ ସବୁବେଳେ ପାଇଁ ସମସ୍ତଙ୍କ ହୃଦୟରେ ରହିଲା। ଆଉ ଆମେ ଚେଷ୍ଟା କରିବୁ ତାଙ୍କର ଆଶୀର୍ବାଦ ନେଇ, ତାଙ୍କ ଭଳିଆ ତ ଆମେ ହେଇପାରିବୁନି, କିନ୍ତୁ ତାଙ୍କର ଆଶୀର୍ବାଦ ନେଇ ତାଙ୍କର କଳାକୁ ଆମେ ଚେଷ୍ଟା କରିବୁ କରିବା ପାଇଁ। ଆଉ ଏତିକି କହିବି, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି।
ସମ୍ପର୍କ କେମିତି ରହିଥିଲା?
ଆତ୍ମାର ସଦ୍ଗତି ହଉ, ସେ ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ସେଇଠି ଥାଇକିରି ଆମକୁ ଆଶୀର୍ବାଦ କରନ୍ତୁ। ଆମର ଏଇ ଯେଉଁ କଳା କ୍ଷେତ୍ର, କଳା ଜଗତ ଯେଉଁ ବୁଡ଼ିବାକୁ ଯାଉଛି, ସେ ସେଇଠୁ ଥାଇକିରି ଆମକୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ କଳା ଦୁନିଆ ଉଲ୍ଲେଖିତ ହଉ ଆଉ ସମସ୍ତଙ୍କ ହୃଦୟରେ ପୁଣି ଥରେ। କାରଣ ଆମେ ତ ଉତ୍ତମ ଭାଇଙ୍କ ଜାଗା କେବେ ପୂରଣ କରିପାରିବା ନାହିଁ, କାରଣ ଲେଜେଣ୍ଡ is legend. ତାଙ୍କ ଭଳିଆ ଆଉ କେହି ଦ୍ୱିତୀୟ ହେଇପାରିବେ ନାହିଁ, ଚେଷ୍ଟା କଲେ ବି। କିନ୍ତୁ ଏତିକି ଯାହା ହଉ, ଉତ୍ତମ ଭାଇ ଯେଉଁ ଛାପ ଛାଡ଼ି ଦେଇ ଯାଇଛନ୍ତି, ସିଏ ସବୁବେଳେ ପାଇଁ ସମସ୍ତଙ୍କ ହୃଦୟରେ ରହିଲା। ଆଉ ଆମେ ଚେଷ୍ଟା କରିବୁ ତାଙ୍କର ଆଶୀର୍ବାଦ ନେଇ, ତାଙ୍କ ଭଳିଆ ତ ଆମେ ହେଇପାରିବୁନି, କିନ୍ତୁ ତାଙ୍କର ଆଶୀର୍ବାଦ ନେଇ ତାଙ୍କର କଳାକୁ ଆମେ ଚେଷ୍ଟା କରିବୁ କରିବା ପାଇଁ। ଆଉ ଏତିକି କହିବି, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି।
ସମ୍ପର୍କ କେମିତି ରହିଥିଲା?
ଆତ୍ମାର ସଦ୍ଗତି ହଉ, ସେ ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ସେଇଠି ଥାଇକିରି ଆମକୁ ଆଶୀର୍ବାଦ କରନ୍ତୁ। ଆମର ଏଇ ଯେଉଁ କଳା କ୍ଷେତ୍ର, କଳା ଜଗତ ଯେଉଁ ବୁଡ଼ିବାକୁ ଯାଉଛି, ସେ ସେଇଠୁ ଥାଇକିରି ଆମକୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ କଳା ଦୁନିଆ ଉଲ୍ଲେଖିତ ହଉ ଆଉ ସମସ୍ତଙ୍କ ହୃଦୟରେ ପୁଣି ଥରେ। କାରଣ ଆମେ ତ ଉତ୍ତମ ଭାଇଙ୍କ ଜାଗା କେବେ ପୂରଣ କରିପାରିବା ନାହିଁ, କାରଣ ଲେଜେଣ୍ଡ is legend. ତାଙ୍କ ଭଳିଆ ଆଉ କେହି ଦ୍ୱିତୀୟ ହେଇପାରିବେ ନାହିଁ, ଚେଷ୍ଟା କଲେ ବି। କିନ୍ତୁ ଏତିକି ଯାହା ହଉ, ଉତ୍ତମ ଭାଇ ଯେଉଁ ଛାପ ଛାଡ଼ି ଦେଇ ଯାଇଛନ୍ତି, ସିଏ ସବୁବେଳେ ପାଇଁ ସମସ୍ତଙ୍କ ହୃଦୟରେ ରହିଲା। ଆଉ ଆମେ ଚେଷ୍ଟା କରିବୁ ତାଙ୍କର ଆଶୀର୍ବାଦ ନେଇ, ତାଙ୍କ ଭଳିଆ ତ ଆମେ ହେଇପାରିବୁନି, କିନ୍ତୁ ତାଙ୍କର ଆଶୀର୍ବାଦ ନେଇ ତାଙ୍କର କଳାକୁ ଆମେ ଚେଷ୍ଟା କରିବୁ କରିବା ପାଇଁ। ଆଉ ଏତିକି କହିବି, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି।
ସମ୍ପର୍କ କେମିତି ରହିଥିଲା?